ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଘଣ୍ଟୁଆଠାରେ ଘଣ୍ଟୁଆ ଚକାଆଖି ସଂସଦ ପକ୍ଷରୁ ଦୀର୍ଘ 10 ବର୍ଷ ଧରି ଜଗନ୍ନାଥଙ୍କ 32 ବେଶ ଉତ୍ସବ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ ଜାନୁଆରୀ 30 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସୋମବାର ଉଦଯାପିତ ହେବା ପରେ ମଙ୍ଗଳବାର ବିଗ୍ରହଗୁଡ଼ିକୁ ଡଗରା ବେଳାଭୂମି ମହୋଦଧିରେ ବିସର୍ଜନ କରାଯାଇଛି। ଜଗନ୍ନାଥଙ୍କ 32 ବେଶ ସହିତ ଶିବଙ୍କ 10 ଅବତାର ପ୍ରତିମା କରାଯାଇଥିଲା। ସମସ୍ତ ମୂର୍ତ୍ତିଗୁଡ଼ିକୁ 40ରୁ ଅଧିକ ଟ୍ରାକ୍ଟର ଯୋଗେ ବିରାଟ ଶୋଭାଯାତ୍ରାରେ ନିଆଯାଇ ସମୁଦ୍ରରେ ବିସର୍ଜନ କରାଯାଇଛି। ମହାପ୍ରଭୁଙ୍କ ସୁନାବେଶ ସହିତ 32 ବେଶ ମାଟିରେ କାରିଗରଙ୍କ ଦ୍ୱାରା ପ୍ରତିମା ନିର୍ମାଣ କରାଯାଇଥିଲା। ଜଗନ୍ନାଥଙ୍କ 32 ବେଶ ସହିତ ଶିବଙ୍କ 10 ଅବତାର ବେଶ ଚିତ୍ତାକର୍ଷକ ଥିଲା। ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ, କୁମାର ବାପିଙ୍କ ସହିତ ବହୁ ନାମୀଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଜଗନ୍ନାଥ ଭଜନରେ ଦର୍ଶକ ବିମୋହିତ ହୋଇଥିଲେ। ପ୍ରତି ସନ୍ଧ୍ୟାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ବେଶ୍ ମନଭରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଏହା ସହିତ ପ୍ରବଚକ ଅଧ୍ୟାପକ ହରିହର ଜେନା, ପ୍ରଖ୍ୟାତ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନରେ ମଧ୍ୟ ଦର୍ଶକ ଆଧ୍ୟାତ୍ମିକ ଭାବାବେଗରେ ନିଜକୁ ହଜାଇ ଦେଇଥିଲେ। ଏଠାରେ ପ୍ରତ୍ୟହ ହରିନାମ ସଂକୀର୍ତ୍ତନ ସହିତ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ହେଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା, 8 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ କରାଯାଇ ପ୍ରତିଦିନ ଜଣେ ଜଣେ ଦାତାଙ୍କ ଦ୍ୱାରା ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନ କରିବାର ସୌଭାଗ୍ୟ ମିଳୁଥିଲା। ବାଲିଆପାଳ ଅଞ୍ଚଳରେ ପ୍ରଥମେ ଏଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମାତ୍ର ଏବେ ବହୁ ସ୍ଥାନରେ ଜଗନ୍ନାଥଙ୍କ 32 ବେଶ ଉତ୍ସବ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି। ମାତ୍ର ସବୁ ସ୍ଥାନ ଅପେକ୍ଷା ଘଣ୍ଟୁଆଠାରେ ମହାପ୍ରଭୁଙ୍କ 32 ବେଶ ବେଶ ଭବ୍ୟ ଚିତ୍ତାକର୍ଷକ ବୋଲି ଅନୁମାନ କରାଯାଏ।
ତ ଆସିଛୁ, ସ୍ୱାମୀ ଆସିଛନ୍ତି, ଝିଅ, ପୁଅ, ମାଉସୀଙ୍କ ଘରୁ ଆସିଛୁ। ଏଠି ଜଗନ୍ନାଥଙ୍କର 32 ବେଶ ଦେଖିଲୁ ଆଉ ଶିବଙ୍କର ରୁଦ୍ର ବେଶ ଦେଖିଲୁ ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ନଙ୍ଗଳେଶ୍ୱରରୁ ଆସିଥିଲୁ।
କେମିତି ଲାଗିଲା ଆପଣଙ୍କୁ? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖି, ବହୁତ ଆନନ୍ଦିତ ଲାଗୁଛି।
ଆଜ୍ଞା, ଚନ୍ଦନେଶ୍ୱର। ଆମେ ବାସନ୍ତୀ ଦାସ। ଆମେ ଏଇଠି ବାଲିଆପାଳରେ ଭଡ଼ା ନେଇକି ଅଛୁ। ଆସୁଛନ୍ତି ମୋ ମା, ବାପା, ମୋ ମାଇଁ, ମୋ ହଜବେଣ୍ଡ ଆସୁଛନ୍ତି, ପୁଅ, ଝିଅ, ସେମାନଙ୍କ ସହିତ ଆସୁଛୁ। ଆମେ ଆଜି ଆସିଛୁ 32 ବର୍ଷ ଦେଖିବା ପାଇଁ, ବହୁତ ଭଲ ଲାଗିଲା। ତ ଆମେ ତ ସଦାବେଳେ ପୁରୀ ଯାଇପାରୁନା, ତଥାପି ଏଇଠି ହେଇଛି ମାନେ ଆମେ ବହୁତ ଖୁସିରେ ଆସିଛୁ। ବହୁତ ଆନନ୍ଦ ବି ଲାଗୁଛି, ଖୁସି ବି ଲାଗୁଛି। ଜଗନ୍ନାଥଙ୍କର ଏଇଭଳି ବେଶ ଦେଖି ବହୁତ ଭଲ ଲାଗୁଛି ଆମକୁ।
ନାମ କହିଲେ, ଘର କେଉଁଠି?
ମୋ ନାଁ ପ୍ରଦୀପ, ମୁଁ ବାଲିଆପାଳରୁ ଆସିଛି।
ଏ ଆଜି 32 ବର୍ଷ ଦେଖିଲେ ଘଣ୍ଟୁଆଟା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଆୟୋଜନ କରାଯାଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଛି। ମୁଁ ଧନ୍ୟବାଦ ଦେବି ଚକାଆଖି ପୂଜା ସଂସଦ ଯେ ତାଙ୍କ ପ୍ରୟାସରେ ଏତେ ବଡ଼ ଆୟୋଜନ ସେ କରିପାରିଛନ୍ତି। ଏକ ଯେମିତି ଶିବଙ୍କର ଏକାଦଶ ଅବତାର ଅଛି ଏଠି ଆଉ ଜଗନ୍ନାଥଙ୍କ 32 ବେଶ ଅଛି। ଆମେ ମେଳା ବୁଲିବା ସହିତ ଠାକୁରଙ୍କ ଅପୂର୍ବମୟ ରୂପ ଆମେ ଦେଖିପାରୁଛୁ ଏବଂ ଆମ ଚର୍ମଚକ୍ଷୁ ଆମର ଧନ୍ୟ ହେଇଯାଉଛି। ଧନ୍ୟବାଦ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।